ହେ ଏଭ୍ରିୱାନ୍, ତ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଉଠିକି ଫ୍ରେଶ୍ ହେଇସାରିଛି। ଆଜି ସକାଳୁ କ'ଣ ଖାଇବି ଭାବୁଛି, ଭୋକ ବି ତ ବହୁତ ଲାଗୁଛି। କ'ଣ ଖାଇବି ଆଉ ଟିଫିନ୍ ଖାଇବାକୁ ବି କିଛି ଇଚ୍ଛା ହେଉନି। ବଢ଼ିଆ ଗୋଟେ ଆଇଟମ୍ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଖାଇଥିଲି ଏଇଟା ସକାଳେ ପଖାଳ ଭାତକୁ ଆଳୁ ଭଜା ଖାଇଥିଲି। ଆପଣମାନେ ତ ଜାଣିଥିବେ, ପୁରା ଗରମ ଦିନେ ପଖାଳ ଭାତ ଖାଇକି ଶାନ୍ତିରେ ଗୋଟେ ନିଦଟେ ହୁଏ। ନିଦଟେ ତ ହେଇନି, ବାକି ମୁଁ ଖାଇଥିଲି। ବାବୁ ଯେହେତୁ ଅଛି ତ ସେ ଶୁଆଇ ଦେବନି, ସିଏ ଶୋଇଲେ ହିଁ ଆମେ ଶୋଇବୁ। ଏଠି ଆଈ ନାତି ଖେଳୁଛନ୍ତି। ସନ୍ଧ୍ୟା ହେଲା, ତାପରେ ମୁଁ ବାହାରି ପଡ଼ିଲି ପାର୍କକୁ। ବାବୁକୁ ବି ନେଇକି ଗଲି ପାର୍କକୁ। ପାର୍କରୁ ଯାଇକି ଆସିଲା ପରେ ଗୋଟେ ଦୋକାନରେ ଦେଖିଦେଲି, ୱାଓ ୟାର, ସାନ ଥିଲାବେଳେ ବହୁତ ଖାଇବାର ଏଇଟା। ତ ମୁଁ ଦେଖିକି ଘରକୁ ପଳେଇ ଆସିଲି। ଏଠି ମାମୁଁ ଭଣଜା ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସରେ ପୁରା ମଗ୍ନ ହେଇଯାଇଛନ୍ତି। କେଉଁ ଗୀତରେ ଡ୍ୟାନ୍ସ କରୁଛନ୍ତି, ମୁଁ ଆପଣମାନଙ୍କୁ ଶୁଣଉଛି।
ହସୁନି ସେଇ।
ତ ଏଠି ସେମାନଙ୍କର ନାଚ ସରିଯାଇଛି, ତାପରେ ଖାଇବାକୁ ଆସିଲୁ। ଖାଇବା ଏତିକି ହେଇଥିଲା ଆମର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।